ଏଇଟା ତ ଗୋଟିଏ ସଲା କୁସ୍ତି ବିଜେଡ଼ି ଆଉ ବିଜେପି ଭିତରେ। ଲୋକଙ୍କୁ ଦେଖେଇବା ପାଇଁ, ଲୋକଙ୍କୁ କନଫ୍ୟୁଜ୍ କରିବା ପାଇଁ ଇଏ ଗୋଟେ ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଯେ ବିଜେଡ଼ି ବିଜେପି ବିରୁଦ୍ଧରେ କରୁଛି, ବିଜେପି ବିଜେଡ଼ି ବିରୁଦ୍ଧରେ କରୁଛି, କିନ୍ତୁ ଭିତରେ ଦୁହେଁ ଯାକ ଏକାଠି ଅଛନ୍ତି, ଏଇଟା ସମସ୍ତେ ଜାଣନ୍ତି। ବିଜେଡ଼ି ବିଜେପି ଭିତରେ କି ପ୍ରକାର ସମ୍ପର୍କ ଅଛି, ପାର୍ଲାମେଣ୍ଟରେ କି ସମ୍ପର୍କ ଅଛି, ଆସେମ୍ବଲିରେ କି ପ୍ରକାର ସମ୍ପର୍କ ଅଛି, ବାହାରେ କି ପ୍ରକାର ସମ୍ପର୍କ ଅଛି, ସେଇଟା ସମସ୍ତେ ଜାଣନ୍ତି। ତେଣୁ ଏସବୁ ବର୍ତ୍ତମାନ ଯେଉଁ କରୁଛନ୍ତି, ଲୋକଙ୍କୁ କିଛି ନା କିଛି ଗୋଟେ ପ୍ରହେଳିକା ଏଗୁଡ଼ାକ ସବୁ ଭୂତେଇବା ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ କଣ୍ଟେଷ୍ଟ କରିବା ପାଇଁ, ସମସ୍ତଙ୍କୁ ସୁଯୋଗ ଦିଆହେଇଛି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଏବଂ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆଜି କେତେଟା କ୍ରାଇଟେରିଆନ୍ ଦିଆହେଇଛି ଯେ ଏଇ କାର୍ଯ୍ୟକ୍ରମ ସେମାନେ କରିବା ଦରକାର ଆସନ୍ତା 7 ଦିନ ଭିତରେ ଏବଂ ସେଇଟାକୁ ସେମାନେ ରିପୋର୍ଟ କରିବା ପାଇଁ ରାଜୀବ ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କର ଯେଉଁ ଟିମ୍ ଆସିଛନ୍ତି, ସେମାନଙ୍କ ପାଖରେ ସେ ଖବର ପହଞ୍ଚିବ। ସେଗୁଡ଼ାକ ଦେଖିବେ ଏବଂ ଅନ୍ୟାନ୍ୟ ବିଭିନ୍ନ ଖବର ନେଇକରି ଫାଇନାଲି ଯିଏ ସବୁଠାରୁ ଯୋଗ୍ୟ କ୍ୟାଣ୍ଡିଡେଟ୍ ହେବ, ଯାହାର ସବୁଠାରୁ ବେଶୀ ଯେତିକି
କ୍ୟାଣ୍ଡିଡେଟ୍ ତ ଥାଇପାରନ୍ତି, ଅନେକ ଜାଗାରୁ ଏକାଧିକ କ୍ୟାଣ୍ଡିଡେଟ୍ ଆସିଥିବେ।
ଅନେକ ଅନେକ କ୍ୟାଣ୍ଡିଡେଟ୍ ଥିବେ। ତେଣୁ ସେମାନଙ୍କ ଭିତରେ କିଏ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ତାର ପାଷ୍ଟ ରେକର୍ଡ଼ କ'ଣ ଏବଂ ସେ କେତେ ଦୂର ଲୋକଙ୍କ ସାଥିରେ ରହିଛି, କେତେ ଦୂର ତାର ସଂଗଠନ ଗଢ଼ିଛି, ଏସବୁକୁ ଦୃଷ୍ଟିରେ ରଖିକିରି।
19 ନିର୍ବାଚନ ବେଳେ ମଧ୍ୟ ସମାନ କଥା ଦେଖିଥିଲୁ। କଂଗ୍ରେସ ବହୁତ କିଛି କସରତ କରିଥିଲା, କିନ୍ତୁ ରେଜଲ୍ଟ ଯାହା ହେଲା ଆପଣ ବି ଜାଣିଛନ୍ତି, ମୁଁ କହିବା ଅପେକ୍ଷା। ତ ଏଥରକ ପୁଣି ସେଇଭଳି ସମ୍ଭାବନା ନାହିଁ? ଇଏ ତ ଗୋଟେ କସରତ ଚାଲିଛି, ଆମେ ଦେଖୁଛୁ। ଆପଣଙ୍କର ଜଣେ ସିନିୟର ଲିଡର କହୁଥିଲେ 9ରୁ 90 ହେବ। ଆପଣଙ୍କର କ'ଣ ଆସେସମେଣ୍ଟ?
ଆମେ ତ ବର୍ତ୍ତମାନ ବହୁତ ଉତ୍ସାହିତ। 2019ରେ ଆମର ଯାହା ଅବସ୍ଥା ଥିଲା, 2024ରେ ତାଠାରୁ ଯଥେଷ୍ଟ ପରିବର୍ତ୍ତନ ଆସିଛି, କାରଣ ଜନସାଧାରଣ ବର୍ତ୍ତମାନ ଚାହୁଁଛନ୍ତି ଯେ ପରିବର୍ତ୍ତନ ହେଉ। ତେଣୁ ସେଥିପାଇଁ କଂଗ୍ରେସ ଦଳ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ଚଲେଇଛି ଏବଂ ଲୋକଙ୍କ ମନରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତାକୁ କଂଗ୍ରେସ ତାକୁ ବ୍ୟବହାର କରିବ ଏବଂ ଯେହେତୁ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, ତେଣୁ କଂଗ୍ରେସ ଆସନ୍ତା ନିର୍ବାଚନରେ ଖୁବ୍ ଭଲ ପ୍ରଦର୍ଶନ କରିବ।